ବର୍ତ୍ତମାନ ସମୟରେ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର ତରଫରୁ 4 year integrated BA BEd ଏବଂ BSc BEd admission ପାଇଁ ନୋଟିଫିକେସନ୍ ରହିଛି। କେଉଁମାନେ ଏଥିପାଇଁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, କେତେ ଟଙ୍କା ଖର୍ଚ୍ଚ ହେବ ଏଇ 4 ବର୍ଷ BEd complete କରିବା ପାଇଁ, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ସେଲ୍ସ ଏବଂ business development best career option. ଯଦି ଏଥିରେ ଆପଣଙ୍କର ଜବ୍ ଲାଗିଯାଏ, ଆପଣ ଭଲ ସାଲେରୀ ସହିତ ଗୁଡ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମନ୍ଥଲି 3 ଲକ୍ଷରୁ ଅଧିକ ରୋଜଗାର କରୁଛନ୍ତି, ଯେପରି ପୁନେର ପ୍ରତୀକ ପ୍ରକାଶ କାକଡ଼େ, ଯିଏକି ରିଲେବେଲରେ କୋର୍ସ କରି ଟେଷ୍ଟ ଦେଇ ଲମୋସ୍ ଏଣ୍ଟରପ୍ରାଇଜେସରେ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କର ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡ ମେକାନିକାଲ ଇଞ୍ଜିନିୟରିଂ ଥିଲା, ଇଣ୍ଟରେଷ୍ଟ ସେଲ୍ସ ଏବଂ ବିଜନେସ୍ ଡେଭଲପମେଣ୍ଟରେ ଥିଲା। ତେଣୁ ସେ କୋର୍ସ କରି ନିଜର ସ୍କିଲ୍କୁ ଡେଭଲପ୍ କରିଥିଲେ ଏବଂ ରିଲେବେଲରେ ଟେଷ୍ଟ ଦେଇ ନିଜର ଡ୍ରିମ୍ ଜବ୍ କରିଥିଲେ। ଏମିତି ଜଣେ ନୁହେଁ, ଭାରତରେ ଏହି ବର୍ଷ 1200ରୁ ଅନେକ କ୍ୟାଣ୍ଡିଡେଟ୍ସ ଏହି ରିଲେବେଲ୍ ମାଧ୍ୟମରେ ଜବ୍ କରିଛନ୍ତି। ରିଲେବେଲ୍ ଆପଣଙ୍କୁ ପେପ୍ସିକୋ, ଟାଟା, ଏୟାରଟେଲ୍ ଏମିତି ଟପ୍ 800ରୁ ଅଧିକ କମ୍ପାନୀରେ ଜବ୍ ପ୍ରୋଭାଇଡ଼ କରୁଛି। ଏଥିରେ ଆପଣଙ୍କୁ ଗୋଟିଏ ଫ୍ରି ଏବଂ ସିଙ୍ଗିଲ୍ ଟେଷ୍ଟ ଦେବାକୁ ପଡ଼ିଥାଏ। ଆପଣ ଭାରତର ଯେକୌଣସି କୋଣରେ ଥିଲେ ମଧ୍ୟ ଏହି ଟେଷ୍ଟ ଦେଇପାରିବେ ଏବଂ ଏହି ଟେଷ୍ଟରେ ଆପଣଙ୍କୁ 50% ମାର୍କ ରଖି ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏହି ଏକ୍ଜାମ୍ରେ ପାସ୍ କରିପାରୁନାହାନ୍ତି, ତେବେ ରିଲେବେଲ୍ କୋର୍ସର ସାହାଯ୍ୟ ନେଇ ଆପଣ ଏକ୍ଜାମ୍କୁ ପାସ୍ କରିପାରିବେ। ଏହି ମାଧ୍ୟମରେ ପ୍ରତୀକ ନିଜର ଡ୍ରିମ୍ ଜବ୍ ପାଇପାରିଲା। ଏବେ ହେଉଛି ଆପଣଙ୍କର ପାଳି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖନ୍ତୁ, ଦୀର୍ଘ ଦିନରୁ ସମସ୍ତେ ଅପେକ୍ଷା କରିଥିଲେ FM autonomous କଲେଜରେ କେବେ ଇଣ୍ଟିଗ୍ରେଟେଡ୍ BEd admission ପାଇଁ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ସମୟରେ BA BEd ଏବଂ BSc ବିଏଡ଼୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଏବଂ ମନେ ରଖନ୍ତୁ, ଏଇଟା ହେଉଛି self finance course. Per year ଆପଣଙ୍କୁ 40,000 ଲେଖାଏଁ ଖର୍ଚ୍ଚ ହେବ। ତେବେ 40 ଇଣ୍ଟୁ 4, ତାହେଲେ ଆପଣଙ୍କର କେତେ ନା 1,60,000 ଆପଣଙ୍କର ଖର୍ଚ୍ଚ ହେବ କୋର୍ସ କମ୍ପ୍ଲିଟ୍ ପାଇଁ। ଏବଂ ଏଥିରେ ଆପଣଙ୍କର କେତୋଟି ସିଟ୍ ରହିଛି? ଆର୍ଟ୍ସରେ 50ଟି ଏବଂ ସାଇନ୍ସରେ 50ଟି। ଟୋଟାଲ୍ ସିଟ୍ ରହୁଛି ଆପଣଙ୍କର 100 ସିଟ୍। ଏବଂ ଏଥିପାଇଁ କେଉଁମାନେ ଆବେଦନ କରିବେ? ଯେଉଁମାନେ BSc BEd ମାନେ ସାଇନ୍ସରେ BEd କରିବା ପାଇଁ ଆବେଦନ କରିବେ, ସେମାନେ +2 ସାଇନ୍ସ କରିଥିବେ, ତେବେ ସେମାନେ ଆବେଦନ କରିପାରିବେ। ଏବଂ ସେମାନେ PCM କିମ୍ବା CBZ କ୍ୟାଟାଗୋରୀରେ +2 ପାସ୍ କରିଥିବେ ଏବଂ 50% ମାର୍କ ସେମାନେ +2ରେ ରଖିଥିବା ଦରକାର। ଦେନ୍ ଏହାପରେ ଆସୁଛି କ'ଣ ନା ଆପଣଙ୍କର ଯେଉଁଟାକି 4 year integrated BEd, ଯେଉଁଟାକି BA BEd arts କ୍ୟାଟାଗୋରୀରେ। ଆର୍ଟ୍ସ କ୍ୟାଟାଗୋରୀ ପାଇଁ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ଏବଂ କମର୍ସ, ତିନୋଟି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଟେକେନ୍, ଯେଉଁମାନେ BSc BEd କରିବେ, ସେମାନେ ଅନର୍ସ ଏବଂ ଇଲେକ୍ଟିଭ୍ କ'ଣ କ'ଣ ରହିବ ନା physics, chemistry, mathematics, botany, zoology ରହିବ। ଯେଉଁମାନେ BA BEd କରିବେ, ସେମାନଙ୍କର English, Odia, history, geography, political science, then ଆପଣଙ୍କର ଇଲେକ୍ଟିଭ୍ ଇଂଲିଶ, ଓଡ଼ିଆ ଏବଂ ଇଲେକ୍ଟିଭ୍ ଟୁରେ ଜିଓଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟି ଏହି ସବଜେକ୍ଟ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଡେଟ୍ କେବେ ରହୁଛି ନା 12 ଅକ୍ଟୋବରରୁ ଆରମ୍ଭ ହେଇଛି ଏବଂ 22 ଅକ୍ଟୋବର ଏହାର ଲାଷ୍ଟ ଡେଟ୍ ରହିଛି। ଆପଣ ସକାଳ 11ଟାରୁ ଆପଣଙ୍କର 2ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଯାଇକି କଲେଜରେ ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କର ସ୍ପିଡ୍ ପୋଷ୍ଟ କରିବେ, ତେବେ ଆପଣଙ୍କର କେବେ ନା 22/10/2022 ସୁଦ୍ଧା, ଯେଉଁଟାକି ଅକ୍ଟୋବର 22 ତାରିଖ ସୁଦ୍ଧା ସେଇଟା ପହଞ୍ଚିବା ଦରକାର। ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ସେଟା ଆପଣଙ୍କୁ ଡ୍ରାଫ୍ଟ କରିବେ କେଉଁ ନାଁରେ ନା ପ୍ରିନ୍ସିପାଲ, FM auto college, Balasore, ଏଇ ନାଁରେ ଆପଣଙ୍କୁ ଡ୍ରାଫ୍ଟ କରିବା ପାଇଁ ପଡ଼ିବ 500 ଟଙ୍କା। ଏବଂ ଡ୍ରାଫ୍ଟ ସହିତ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ ନା ଆପଣଙ୍କର 10th certificate ଏବଂ ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ ଏବଂ 500 ଟଙ୍କାର ଡ୍ରାଫ୍ଟ ଦେବେ। ଏବଂ ଆପଣଙ୍କର କ'ଣ ଦେବେ ନା ନିଜର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST ଏବଂ PH candidate ସେମାନେ ଦେବେ ଏବଂ ୱାନ୍ ପୋଷ୍ଟାଲ ଏନଭଲପ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏହାପରେ ଆସୁଛି ପ୍ରସ୍ପେକ୍ଟସ୍। ସେମାନଙ୍କୁ କିପରି ଆପଣଙ୍କର ସିଲେକ୍ସନ୍ କରାଯିବ, ସେଇ ଜିନିଷଟା ମନେ ରଖ। ସିଲେକ୍ସନ୍ ପ୍ରୋସିଜରଟା ଆପଣଙ୍କର ମାର୍କ ବେସିସ୍ରେ କରାଯିବ। ଷ୍ଟ୍ରିକ୍ଟଲି ଆପଣଙ୍କର ଯେଉଁ 10th class mark ରଖିଛନ୍ତି, ତା ସହିତ +2ରେ ଯେଉଁ ମାର୍କ ରଖିଛନ୍ତି, ସେଇ ଅନୁସାରେ ସିଲେକ୍ସନ୍ କରାଯିବ। ମନେକର କ'ଣ ଦେଇଛି ନା 10th କ୍ଲାସ୍ରୁ 50% ଏବଂ +2ରୁ 100%। ମନେକର ଜଣେ ପିଲା 10th କ୍ଲାସ୍ରେ 300 ମାର୍କ ରଖିଛି ହେଲା।
ତେବେ ତାର 50% କେତେ ନା 150। ଏବଂ +2ର ମନେକର 400 ରଖିଛି, ତେବେ ତାର +2ର କେତେ ମାର୍କ ନା 400। ଟୋଟାଲ କେତେ ହେଲା ନା ତାର 550। ଏଇଭଳି ଭାବରେ ସେ ଯେତେ ମାର୍କ ରଖିଥିବେ, ଯାହାର ସବୁଠୁ ହାଏଷ୍ଟ ହେବ, ଭଲ ଭଲ ମାନେ ଟପ୍ରେ ରହିବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ଓଡ଼ିଶା ସରକାର ଅନୁସାରେ ସମସ୍ତ ଯେଉଁ ଆପଣଙ୍କର ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି ଏବଂ ଆପଣଙ୍କର କଲେଜ ୱେବସାଇଟ୍ରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଦିଆଯିବ ଆପଣଙ୍କର ଯେଉଁଟାକି ନାଁ ଆସିଯିବ। ଏବଂ ଆଡ଼ମିସନ୍ ସମୟରେ ସେମାନଙ୍କୁ HSC certificate, HSC marksheet ଏବଂ +2 ସାର୍ଟିଫିକେଟ୍ ଏବଂ +2 ମାର୍କସିଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ରିଜର୍ଭ କ୍ୟାଣ୍ଡିଡେଟ୍ସ ଅଛନ୍ତି, SC, ST, SEBC, ଦେନ୍ ଆପଣଙ୍କର PWD, X serviceman ଏବଂ ସ୍ପୋର୍ଟସ ପର୍ସନ୍, ସେମାନଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ସେମାନଙ୍କୁ college leaving certificate, migration certificate, ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ଯେଉଁ ଡିପୋଜିଟ୍ କରିବେ ସେମାନେ କେତେ ନା 40,000 ଟଙ୍କା, ତାର ମଧ୍ୟ କୋର୍ସ ଫିସ୍ ସେତିକୁ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଏଥିରେ ସିଟ୍ ଆପଣଙ୍କର ସମସ୍ତ କ୍ୟାଟାଗୋରୀ ମାନଙ୍କ ପାଇଁ ରହିଛି ଏବଂ ଟେଣ୍ଟେଟିଭ୍ ଡେଟ୍ ରହୁଛି କ'ଣ ନା ପ୍ରଥମତଃ ଆପଣଙ୍କର ଆବେଦନ ହେଇଯିବ କେବେ ନା ଯେଉଁଟାକି ଅକ୍ଟୋବର 12ରେ, ଲାଷ୍ଟ ଡେଟ୍ ଅକ୍ଟୋବର 22। ଦେନ୍ ଫାଷ୍ଟ ଇଣ୍ଟିମେସନ୍ ଲେଟର୍ ଆସିବ 27, ଯେଉଁଟାକି ଅକ୍ଟୋବର 27 ତାରିଖ ଏବଂ ଆଡ଼ମିସନ୍ କରାଯିବ ନଭେମ୍ବର 4 ତାରିଖ। ଦେନ୍ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ପରେ ରିପୋର୍ଟିଂ କରାଯିବ ଯେଉଁଟାକି ନଭେମ୍ବର 5 ତାରିଖରେ ଏବଂ ୱେଟିଂ ଲିଷ୍ଟ ପ୍ରକାଶ ପାଇବ 5 ତାରିଖ, ଯେଉଁଟାକି ଆପଣଙ୍କ ସନ୍ଧ୍ୟା 5ଟା ବେଳେ। ଏବଂ ଆପଣଙ୍କର ଫାଷ୍ଟ ୱେଟିଂ ଲିଷ୍ଟର ଆଡ଼ମିସନ୍ ହେବ ଯେଉଁଟାକି ନଭେମ୍ବର 11 ତାରିଖ ଏବଂ ଫାଇନାଲ୍ ସ୍ପଟ୍ ଆଡ଼ମିସନ୍ ହେବ ଯେଉଁଟାକି ନଭେମ୍ବର 12 ତାରିଖ ଏବଂ ଆପଣଙ୍କର ଅନର୍ସ ସିଲେକ୍ସନ୍, ଇଲେକ୍ଟିଭ୍ ସିଲେକ୍ସନ୍ ହେବ ନଭେମ୍ବର 14 ତାରିଖ। ଏଇଟା ଆପଣଙ୍କର ଡେଡ଼ଲାଇନ୍ ରହୁଛି ଏବଂ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ଏଟାକୁ ଆପଣ ଯେଉଁଭଳିଆ ଫିଲ୍ଅପ୍ କରିବା ପାଇଁ name, father's name, mother's name, guardian ଏବଂ ଆପଣ କେଉଁ କୋର୍ସ କରିବେ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରି ଡାଇରେକ୍ଟ କଲେଜରେ ଏଇଟା ଡିପୋଜିଟ୍ କରିପାରିବେ। ଅଣ୍ଡରଟେକିଂ ଅଛି, ଅଣ୍ଡରଟେକିଂ ଦେବେ, ନହେଲେ ଆପଣଙ୍କୁ ପୋଷ୍ଟାଲରେ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଫ୍ଏମ୍ ଅଟୋନମାସ୍ କଲେଜରେ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। I think complete information ମିଳିପାରିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ପଚାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.